ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଆଜି ତ ହେଇଗଲା ସଣ୍ଡେ, କାହିଁକିନା ଆପଣମାନେ ତ ଜାଣିଥିବେ ସଣ୍ଡେରେ ହିଁ ମୋର ବେଶୀ ମାନେ ବ୍ଲଗ୍ ଆସେ। ତ ଆଜି ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ରାଉରକେଲାର ମାନେ ମେନ୍ ଗେଟ୍ ପାଖରେ ଅଛି, ଆଉ ମାନେ ଷ୍ଟିଲ୍ ପ୍ଲାଣ୍ଟ, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଆଉ ଏଇଠୁ ଗୋଟେ ଆଜି ରାଇଡ଼୍ କରିବା। ମୁଁ ଏଥିପାଇଁ ସାଙ୍ଗମାନେ ରାଇଡ଼୍ କରୁଛି ଏଥିପାଇଁ, କାହିଁକିନା ଏଇ ଯେଉଁ ମେନ୍ ଗେଟ୍ରୁ ବାହାରିଲା ପରେ ଯେଉଁ ଲୋକେସନଟା ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଆଉ ଏଇଠୁ ଗୋଟେ ରାଇଡ଼୍ କରିବା ଏୟାରପୋର୍ଟ ପର୍ଯ୍ୟନ୍ତ, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମେନ୍ ଗେଟ୍ରୁ ଆପଣଙ୍କର ଏୟାରପୋର୍ଟ ପର୍ଯ୍ୟନ୍ତ। ଦେଖିବା କେମିତି କ'ଣ ହକି ୱାର୍ଲଡ଼ କପ୍ ପାଇଁ ସଜବାଜ ହେଲାଣି, ମାନେ କାହିଁକିନା ବହୁତ ବଢ଼ିଆ ଭାବରେ ସଜାଯାଉଛି। ତ ଚାଲନ୍ତୁ ଦେଖିବା, ଗୋଟେ ଆଉ ଭଲ ରାଇଡ଼୍ ବି କରିବା। ଆପଣମାନେ ରାଇଡ଼୍କୁ ବର୍ତ୍ତମାନ ଏବେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ରାଇଡ଼୍ଟା ଷ୍ଟାର୍ଟ ହେଇଗଲା ଏବେ। ଏଇ ହେଉଛି ମେନ୍ ଗେଟ୍ର, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମେନ୍ ଗେଟ୍ର ଚକ୍। ଆଉ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଭାବରେ ସଜାଇଛି। ଆଉ ହକି ୱାର୍ଲଡ଼ କପ୍ ପାଇଁ ତ ଆପଣ ଦେଖିବେ ମୋ ନେକ୍ସଟ ବ୍ଲଗ୍, ସେପଟେ ବି ବ୍ଲଗ୍ ବନେଇଥିଲି ଗୋଟେ। ଆଉ ଏଇ ହେଉଛି ତାର ଚକ୍। ଆଉ ଏଇଠୁ ଆମେ ବର୍ତ୍ତମାନ ଏବେ ଚେଞ୍ଜ ଦେଇକି ଯିବା। ଆଉ ହକି ୱାର୍ଲଡ ପାଇଁ ଦେଖିପାରୁଥିବେ କୋଉ ଭଳିଆ ସଜାଯାଉଛି। ସାଇଡ଼ରେ ଟୋଟାଲ ଫୁଟପାଥ ବନାଯାଉଛି, ଆଉ ତା ସହିତ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଲାଗିଛି ସାଇଡ଼ରେ। ଆଉ ସାଙ୍ଗମାନେ, ଯେଉଁ ମାନେ ରହିଲା ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ପୁରା ରାଉରକେଲା ଯେଉଁ ଭଳିଆ ସଜା ହେଉଛି। ଆପଣ ଦେଖିବେ ପୁରା ମାନେ ଅଲଗା ପ୍ରକାର ଗୋଟେ ଲାଗିବ, ମାନେ ପୁରା ଫୁଲ୍ ସ୍ମାର୍ଟ ସିଟି। ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲଗାଯାଇ ଦେଖନ୍ତୁ ଖାଲି ସାଇଡ଼ରେ। ଆଉ ପୁରା ଟୋଟାଲ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବାଉଣ୍ଡ୍ରି ସାଇଡ଼୍ ଦେଖିବ ଯେ ବହୁତ ବଢ଼ିଆ ସୁନ୍ଦର ଭାବରେ ଆର୍ଟ ବି ବନାଯାଇଛି। ଆଉ ବଢ଼ିଆ ସୁନ୍ଦର ଭାବେ ଦେଖନ୍ତୁ, ବଲରେ ମାନେ ମାଛ ବିକା ହେଉଛି, ମାନେ ଘରେ ସଜେଇବା ପାଇଁ। ଆଉ ଏଇ ହେଉଛି ସାଙ୍ଗମାନେ ମ୍ୟୁନିସିପାଲିଟି ଚୌକ, ସାମ୍ନା ଚୌକ ଗୋଟେ। ଆଉ ଏଇ ରାସ୍ତା ଦେଇଗଲେ ଆପଣ ଫର୍ଟିଲାଇଜର ଯିବାକୁ ପଡ଼ିବ ରାସ୍ତା। ଆଉ ଏପଟେ ସବୁ ସାଙ୍ଗମାନେ ଦେଖିପାରୁଥିବେ, ଫୁଟପାଥ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନାଯାଇଛି ବି। ଆଉ ଲାଗୁଛି ଗୋଟେ ମଜା ଏଥର, ମାନେ ସ୍ମାର୍ଟ ସିଟି ମାନେ ଲାଗୁଛି ଗୋଟେ ପୁରା। ଆଉ ରିଙ୍ଗ ରୋଡ଼ ବି ବହୁତ ଚଉଡ଼ା ବି ବନାଯାଇଛି। ଆପଣ ବାଇକ୍ ଚଲେଇବା ବେଳେ, ମାନେ ବାଇକ୍ ହଉ କାର୍ ହଉ, ମାନେ ଫ୍ରିରେ ବି ଯାଇପାରିବେ, ବହୁତ ଚଉଡ଼ା ହେଇଗଲା ରୋଡ଼। ଆଉ ବସ୍ ଷ୍ଟାଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଭାବେ କାଠରେ ବଢ଼ିଆ ବନାଯାଇଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲେ ଉଦିତ ନଗର, ମାନେ ଯେଉଁଟାକି ଚକ୍। ଏଇଠୁ ଆପଣ ଯିବେ ଉଦିତ ମାନେ ମାର୍କେଟ ଏଇ ରାସ୍ତାଟା। ଆଉ ଏଇଠି ବର୍ତ୍ତମାନ ଆମେ ଯିବା ହନୁମାନ ବାଟିକା ଦେଇକି ଯିବା ପୁରା ସିଧା ଏୟାରପୋର୍ଟକୁ। ଥଣ୍ଡା ଥଣ୍ଡା ପାଗରେ ସାଙ୍ଗମାନେ ଯେଉଁ ରାଇଡ଼୍ କରିବା ମଜା ଲାଗୁଛି, ଗୋଟେ ଅଲଗା ପ୍ରକାର ଲାଗୁଛି ଗୋଟେ। ଆଉ କିଛି ଦିନ ଯାଉ ସାଙ୍ଗମାନେ, ଜାଣିବେ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ। ଆଉ ତାପରେ ଆପଣ ଦେଖିବେ ଯେଉଁଟାକି ମୋଟୋ ବ୍ଲଗ୍ ଡେଲି ଆସିବ।
ମାନେ ଭିଡ଼ ହେବାର କାରଣ ହେଉଛି ଟ୍ରେନ୍ ପାଖରେ ଯେଉଁଟାକି ଆଜି ପରିବା ମାର୍କେଟ ଲାଗିଛି, କାହିଁକିନା ଏଇ ଯେଉଁ ସାମାନ ଦେଖୁଛନ୍ତି, ମାନେ ଟ୍ରେନ୍ ୱିକଲି ମାର୍କେଟ, ମାନେ ଏଇଠି ସପ୍ତାହରେ ଦୁଇଥର ନା ତିନିଥର ଏମିତି ମାର୍କେଟିଂ, ମାନେ ମାର୍କେଟ ହେବ ସେ ପରିବା ମାର୍କେଟ। ଆଉ ସେଥିପାଇଁ ଭିଡ଼ଟା ଲାଗିଛି, ଦେଖିପାରୁଥିବେ କୋଉ ଭଳିଆ। ଟୋଟାଲି ଭିତରଟା ହେଉଛି ପରିବା ମାର୍କେଟ, ସେଥିପାଇଁ ଭିଡ଼ ଲାଗିଛି। ଆଉ ଏଇ ତ ଆପଣମାନେ ଜାଣିଥିବେ, ଏଇ ରାଉରକେଲାର ସବୁଠୁ ବଡ଼ କଲୋନୀ ଟ୍ରେନ୍ କଲୋନୀ। ଏଇଠୁ ଆପଣ ଗଲା ପରେ ଏଇ ଜାଗା ହେଉଛି ଆପଣଙ୍କର ଏୟାରପୋର୍ଟ ଯିବା ପାଇଁ। ଏଇ ପୁରା ସିଧା ଗଲା ପରେ ଆପଣଙ୍କର ଆସିବ ଏୟାରପୋର୍ଟ। ଆଉ ସାଙ୍ଗମାନେ, ତ ଆପଣମାନେ ତ ଦେଖିଲେ ଆଜି ଯେଉଁଟାକି ଗୋଟେ ସର୍ଟ ରାଇଡ୍ ଥିଲା, ଆଉ କାହିଁକିନା କେମିତି କ'ଣ ତ ରାଉରକେଲାରେ ମାନେ ସଜାଯାଉଛି ଏବେ ହକି ୱାର୍ଲଡ କପ୍ ପାଇଁ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ରାଇଡ଼୍ଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନଙ୍କୁ ତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।